ଆରେ କୁଆଡ଼େ ଗଲା ସେ ମିଛେଇ? ତା ବାପାକୁ ବ୍ଲଡ ଦବ ବୋଲି କହିଥିଲା ନା, ଏ ଯାଏଁ ଦେଖା ନାହିଁ। ମତେ ତ କିଛି ଅଲଗା ଲାଗୁଛି କାମିନୀ। ସେମିତି ପ୍ରଥମ ଥର କହିଲା ବ୍ଲଡ ଦବ ବୋଲି, ଆଉ ବ୍ଲଡ ଦେଲାନି। ଆଉ ଆଜି ବି ସେୟା କରୁଛି। ଛି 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 ଛି। ଆରେ ସବୁ ଝିଅମାନେ ଚାହାନ୍ତି ନିଜ ଜୀବନ ଦେଇ ବାପା ମାଙ୍କ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଏଠି ଅଲଗା। ଇଏ ଚାହୁଁଛି ତା ବାପା କେମିତି। ବୁଝିଲ କାମିନୀ, ଏମିତି ଝିଅ ହିଁ ବାପା ମାଙ୍କ ପାଇଁ ଦୁର୍ଭାଗ୍ୟ।
ତମେ ଏମିତି କାହିଁକି କହୁଛ? ମୁଁ ସିଆକୁ ଫୋନ୍ କରିଛି, ସିଏ ଏବେ ଆସୁଥିବ।
ହେ ଦେବୀ ମା, ହେଇ ପରା ମୋ ଚିଠି ପିଠି ଆସିଲାଣି।
ହେଇବା ଆମ ସିଆ, ଆରେ ଆସେ।
ଭଲ ହେଲା, ଭଲ ହେଲା ତୁ ଆସିଗଲୁ। ଡକ୍ଟର କହୁଛନ୍ତି ଅନୁଜକୁ ଏବେ ହିଁ ବ୍ଲଡ ଦେବାକୁ ପଡ଼ିବ। ଚାଲ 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 ଯିବା, ଚାଲ। କ'ଣ ହେଲା ସିଆ? କ'ଣ ବ୍ଲଡ ଦେବାକୁ ଯିବୁନି?
ସିଆ, ସିଏ ତୋ ପାପା। ଯଦି ତୋତେ ଏଇ ସମୟରେ ଟିକେ କଷ୍ଟ ହଉଛି, ତାହେଲେ ତୁ ସହିଯା ନା। କାହିଁକି ନା ଏ ସମୟରେ ଅନୁଜ ଭାଇଙ୍କୁ ତୋ ସାହାଯ୍ୟ ଦରକାର।
ଦେଖନ୍ତୁ, ଯାହା କରିବା କଥା ଜଲ୍ଦି କରନ୍ତୁ, ଆମ ପାଖରେ ସମୟ ବହୁତ କମ ଅଛି।
ସିଆ, କ'ଣ ଭାବୁଛୁ? ଜଲ୍ଦି ଚାଲ।
ଚାଲ ଚାଲ ଚାଲ। ନା, ମୁଁ ବ୍ଲଡ ଦେବିନି। ସିଆ, ସିଆ, ତୁ ଏତେ ସ୍ୱାର୍ଥପର କେମିତି ହେଇପାରୁଛୁ? ତୁ ନିଜ ବାପାକୁ ବ୍ଲଡ ଦେବାକୁ ମନା କରୁଛୁ?
ସ୍ୱାର୍ଥପର ନୁହଁ ଆଈ, ତମେ ଥରେ ମତେ ବୁଝିବା ପାଇଁ ତ ଚେଷ୍ଟା କର। ମୋ ଦେହ ସତରେ ବହୁତ ଖରାପ, ଆଉ ଯଦି ମୁଁ ବ୍ଲଡ ଦିଏ ତାହେଲେ ମୋର କିଛି ବି ହେଇଯାଇପାରେ।
ଆରେ ତୁ ମରିଗଲେ ସଂସାର ଭାସିଯିବନି, ବରଂ ଗୋଟେ ବଡ଼ ବୋଝ ଯିବ, ଗୋଟେ ଭଲ ଲୋକ ବଞ୍ଚିଯିବ। ହଁ, ତୁ କହୁଛୁ ମୁଁ ବ୍ଲଡ ଦେବିନି ବୋଲି? ଛି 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 ଛି।
ଆଚ୍ଛା, ବ୍ୟସ୍ତ ହଉନି, ମୁଁ ଦେଇପାରିବିନି ବ୍ଲଡ ସିନା, କିନ୍ତୁ ମୋ ବଦଳରେ ସେ ଦେଇଦେବ ବ୍ଲଡ ପାପାଙ୍କୁ।
ସିଏ ମାନେ କିଏ?
ଚିକି ଅନୁଜକୁ ବ୍ଲଡ ଦବ?
ନାଇଁ I, Chiki blood ଦବ, ସେ ଦଉ। ମୁଁ ମାନୁଛି ତା ସହିତ ମୋର ଶତ୍ରୁତା ଅଛି, ହେଲେ ବାପାଙ୍କ ପାଇଁ କିଛି ଟାଇମ୍ ପାଇଁ ସେଟା ତ ଭୁଲି ଯାଇପାରିବି ନା ମୁଁ। ମୋତେ କେବଳ ମୋ ପାପା ଦରକାର, ଆଉ ସେଥିପାଇଁ ଚିକିକୁ ହିଁ ବ୍ଲଡ୍ ଦେବାକୁ ହବ।
ମୁଁ ଜାଣିଥିଲି ମା, ତମେ ହିଁ କେବଳ ଅନୁଜକୁ ବଞ୍ଚେଇ ପାରିବ ଆଉ ଏ ପରିବାରକୁ ଖୁସି ଦେଇପାରିବ। ଦେବୀ ମା ତମକୁ ଖୁସିରେ ରଖନ୍ତୁ।
ଆପଣ ଠିକ କହିଛନ୍ତି ସାର୍।
ମମ୍।
ବ୍ୟସ୍ତ ହନି ମା, ତୁ ଯୋଉ କାମ ପାଇଁ ଆସିଛୁ ସେଥିପାଇଁ ଯା, ଜଲ୍ଦି କର।
ହେଲେ ମମ୍, ତମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଗଲ।
ହଁ, ମ୍ୟାଡ଼ାମଙ୍କର କିଛି ବି ଦୋଷ ନାହିଁ, ସେଥିପାଇଁ ତାଙ୍କୁ ଛାଡ଼ି ଦିଆଗଲା। ଆଉ ତୋ ପାଖରେ ମୁଁ କ୍ଷମା ମାଗୁଛି କି I M ସରି, ସତ ନ ଜାଣି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି।
ଏଥିରେ ତମର କୌଣସି ବି ଭୁଲ ନାହିଁ ଶିବ, ତମେ କେବଳ ତମର ଡ୍ୟୁଟି କରିଛ। ତମକୁ ମିସଗାଇଡ୍ କରିବା ପାଇଁ ଏସବୁ ଚକ୍ରାନ୍ତକାରୀମାନଙ୍କର କାମ ଥିଲା, ଯୋଉଥିପାଇଁ ପ୍ରକୃତ ଦୋଷୀକୁ ତମଠାରୁ ଦୂରେଇକି ରଖିଥିଲେ।
କିନ୍ତୁ ମା, ଏସବୁ କେମିତି ସମ୍ଭବ ହେଲା? କେମିତି ପ୍ରୁଭ୍ ହେଲା ଯେ ତମେ କିଛି କରିନ ବୋଲି?
ଜେଜେବାପା, ଯଶୋଦା ମ୍ୟାଡ଼ାମ୍ ସେଦିନ ଯାହା ସହିତ ମିଟିଂରେ ଥିଲେ, ସେ ନିଜେ ଆସି ବୟାନ ଦେଲା ପରେ ଆମେ ଯଶୋଦା ମ୍ୟାଡ଼ାମକୁ ଛାଡ଼ିଦେଲୁ। ଆଉ ଏମିତିରେ ବି ଆମେ ତାଙ୍କୁ ଆରେଷ୍ଟ କରି ବହୁତ ବଡ଼ ଭୁଲ କରିଥିଲୁ।
କୁହନ୍ତି ନା, ସତ କେବେ ଲୁଚି ରହେ ନା, ବାସ୍ ସେଇଆ ହିଁ ହେଲା। ମୁଁ ତତେ କହିଥିଲି ନା, ମତେ ଜେଲର ଚାରି କାନ୍ଥ ଭିତରେ ରଖିବା ଏତେ ସହଜ ନୁହେଁ। ହେଲେ କିଛି ଲୋକ ତାକୁ ଲାଇଟଲି ନେଇଯାଆନ୍ତି। କିଛି କଥା ନାହିଁ, ଏବେ ସମୟ ଆସିଯାଇଛି ସିରିୟସ୍ ହେବା ପାଇଁ, ତାଙ୍କର ବି ମୁଖ ଖୋଲିବା ପାଇଁ, ଆଉ ତା ସହିତ ସେମାନଙ୍କର ରହିବା ପାଇଁ ବି ମୁଁ ଜେଲରେ ବ୍ୟବସ୍ଥା କରିଦେଇକି ଆସିଛି। ବହୁତ ଜଲ୍ଦି ସେମାନେ ଭିତରକୁ ଯିବେ। ବାସ୍ ଗୋଟେ ଖାଲି ପ୍ରୁଭ୍ ଆସିଯାଉ, ତାପରେ ସେମାନେ ଜାଣିବେ ଏ ଯଶୋଦା ରାୟଚନ୍ଦ୍ର ପାୱାର କେତେ।
I am sorry mom, ମୋ ପାଇଁ ତମେ।
ନାଇଁ ମା, ତୋ ପାଇଁ ନୁହେଁ, ସତର ଲଢ଼େଇ ପାଇଁ ଏସବୁ ହେଇଛି। ମୁଁ ଜାଣିଛି ମା, ମୋ ଝିଅ ଏତେ କମଜୋର ନୁହେଁ ଯେ ଏଇ ଛୋଟ ଛୋଟ କଥାରେ ଏମିତି ହାରିଯିବ। ଏବେ ତ ଆମେ ଲଢ଼େଇରେ ଆଗକୁ ଆସିଛେ, ବାସ୍ ଆଉ କିଛି ସମୟ ଅପେକ୍ଷା କର, ଯିଏ ତୋର ହିଁ ହବ। ଯା, ଜଲ୍ଦି କର।
ଦେବୀ ମା, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଅନୁଜ ଠିକ ହେଇଗଲେ, ନହେଲେ ମୁଁ ଜାନକୀର ଆଖି ସହିତ ଆଖି ମିଶେଇ ପାରିନଥାନ୍ତି।
ଆପଣ ନିଜକୁ କାହିଁକି ଦୋଷ ଦଉଛନ୍ତି ମାଉସୀ? ଏସବୁ ଯାହା ବି ହେଇଛି ଦେବୀ ମାଙ୍କ ଇଚ୍ଛାରେ ହେଇଛି। ହୁଏତ ଏସବୁ କରିବା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ଥିବ।
କିନ୍ତୁ ମୋତେ ଆପଣଙ୍କ ଷ୍ଟେଟମେଣ୍ଟ ଦରକାର। ସରି ସାର୍, ମୁଁ ଜାଣିଛି ଏଇଟା ଉଚିତ ସମୟ ନୁହଁ ଆପଣଙ୍କୁ ଏସବୁ ପଚାରିବା ପାଇଁ। ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆଉ ଆପଣଙ୍କୁ କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ମୋତେ ଏସବୁ ବାଧ୍ୟ ହୋଇ ପଚାରିବାକୁ ପଡ଼ୁଛି। କୁହନ୍ତୁ ସାର୍, ଏସବୁ କରିବା ପଛରେ କାହାର ହାତ ଅଛି? ଆଉ ଆପଣ ତଳକୁ ପଡ଼ିଲେ କେମିତି? ସତରେ କ'ଣ କେହି ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା?
ନା, ମତେ କେହି ତଳକୁ ଠେଲି ନାହାନ୍ତି। ମୁଁ ନିଜେ ନିଜେ ତଳକୁ ଖସି ପଡ଼ିଲି।
ହେଲେ ଅନୁଜ, ତମେ ଯେମିତି ପଡ଼ିଥିଲ ଆଉ ଡକ୍ଟରଙ୍କ କହିବା ହିସାବରେ ତମକୁ ତ କିଏ ମାରିବାକୁ ଚେଷ୍ଟା କରିଥିଲା। ଅନୁଜ, ତମେ କ'ଣ ଚିକି ଆଉ ତା ମମକୁ ଡରିକି ଏ କଥା କହୁଛ? ତାକୁ ଡରୁଛ କି? କୁହ ଅନୁଜ, ସେମାନେ କ'ଣ ତମକୁ ଡରେଇଛନ୍ତି?
ନାଇଁ ମାଉସୀ, ମତେ କେହି ଡରେଇ ନାହାନ୍ତି କି କେହି କିଛି କହିନାହାନ୍ତି। ମୁଁ ଯାହା ବି କହୁଛି ହୋସରେ କହୁଛି। ମେଡିସିନ ପାୱାର ପାଇଁ ମୋ ମୁଣ୍ଡ ଟିକେ ବୁଲଉଥିଲା। ସେଇ ସମୟରେ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ ଖସି ପଡ଼ିଲି।
ଅନୁଜ ଭାଇ, ସେ ସବୁ ତ ଠିକ୍ ଅଛି, ହେଲେ ତମେ ସବୁ ପ୍ରପର୍ଟି ଚିକି ନାଁରେ କାହିଁକି କରିଦେଇଛ? ଆଉ ତମ ଝିଅ କ'ଣ ମରିଯାଇଛି କି? ସିଏ ପରା ଏଇଠି ବଞ୍ଚିଛି, ଛିଡ଼ା ହେଇଛି।
ସେ ପ୍ରପର୍ଟି ମୁଁ ନିଜ ରୋଜଗାରରେ କରିଛି, କାହା ଉପହାରରେ ପାଇନି। ମୁଁ କାହାକୁ ଦେବି, କାହାକୁ ନ ଦେବି, ସେଇଟା ମୋ ନିଜସ୍ୱ ଇଚ୍ଛା। ସେଥିପାଇଁ ତମେ ପଚାରିବାକୁ କିଏ? ଯଦି ସିଆର କିଛି ଦରକାର ଅଛି, ତାହେଲେ ସେ ନିଜ ରୋଜଗାରରେ କରୁ। କିନ୍ତୁ ମୋ ପ୍ରପର୍ଟି ଉପରେ ତାର କିଛି ବି ଅଧିକାର ନାହିଁ।
ଅନୁଜ, କାହିଁକି, କ'ଣ ପାଇଁ ତମେ ନିଜ ଝିଅକୁ ଏମିତି ଶତ୍ରୁ ଭଳି ବ୍ୟବହାର କାହିଁକି କରୁଛ? ଆରେ, ଆଖି ସାମ୍ନାରେ ତମେ ତମ ଝିଅର ସବୁ କିଛି ଛଡ଼େଇ ନେଇ ଚିକୁକୁ ଦଉଛ କାହିଁକି?
ମାଉସୀ, ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ଭୁଲ କରିନି କି ଆଗକୁ ବି କରିବିନି। ଏମିତି କରିବା ପଛରେ ମୋର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ବାସ୍, ବହୁତ ଜଲ୍ଦି ସେ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିବେ। ବାସ୍, ସେ ପର୍ଯ୍ୟନ୍ତ ଆପଣମାନେ ଚୁପ୍ ରୁହନ୍ତୁ, କେହି କିଛି ବି ପଚାରନ୍ତୁନି।
ଠିକ୍ ଅଛି ଅନୁଜ, ତମକୁ କେହି କିଛି ପଚାରିବେନି, ହେଲା? ତମେ ଏବେ ଟିକେ ରେଷ୍ଟ କର, ମୁଁ ଡକ୍ଟର ସାଙ୍ଗେ କଥା ହେଇକି ଆସୁଛି।
ହଉ, ତମେ ଆରାମ କର।
ମୁଁ ତମକୁ କହିଥିଲି ନା, ତମେ ଯଦି ଏମିତି କରିବ କି ମୋଠୁ ଦୂରେଇ ଯିବା କଥା ଭାବିବ, ତାହେଲେ ଚିକି ବହୁତ ମାଇଣ୍ଡ କରିବ। ଦେଖ ପାପା, ତମ ସବୁ ଜିନିଷ ଉପରେ ମୋର ଅଧିକାର ଅଛି, ଏମିତିକି ତମ ଜୀବନ ଉପରେ ବି। ମୋ ବିନା ଅନୁମତିରେ କିଛି ବି ହବନି, ଓକେ? ମୁଁ ଆସୁଛି, ତମେ ରେଷ୍ଟ କର। Thank you Ruhi, thank you so much. ତୋ ପାଇଁ ପାପା ଆଜି ମୋ ସହିତ କଥା ହେଲେ, ସେ ଠିକ୍ ହେଇଗଲେ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତୋ ମୋ ଭିତରେ ଏବେ ଶତ୍ରୁତା ସରିଗଲା। ଏବେ ତ ଏ ଗେମ୍ର ପ୍ରକୃତ ଲେଭେଲ ଷ୍ଟାର୍ଟ ହେଲା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର।
ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ଭାବୁଛୁ ନା ମୁଁ କାହିଁକି ତୋ ବିଷୟରେ ସତ କହିଲିନି? କାହିଁକି ନା ମୁଁ ଯଦି ସତ କହିଥାନ୍ତି ତୋତେ ପୋଲିସ ନେଇଯାଇଥାନ୍ତେ ଆଉ ଦଣ୍ଡ ଦେଇଥାନ୍ତେ। କିନ୍ତୁ ସତ କଥା ହଉଛି ତୁ ତ କେବଳ ମୋ ଝିଅ ଆଉ ଏ ପରିବାରର ଦୋଷୀ। ତୋତେ କେବଳ ଦଣ୍ଡ ଦେବାର ଅଧିକାର ମୋ ଝିଅର ଅଛି, ଯାହା ପରିଚୟରେ ତୁ ବଞ୍ଚିଛୁ। ଏବେଠୁ ତୋ ସର୍ବନାଶର ସମୟ ଆରମ୍ଭ ରୁହେ।
ମମ୍, ନିଅ ତମ ଗରମ ଗରମ ମସଲା ଟି ରେଡି।
Thank you ବେଟା।
ମ୍ୟାଡ଼ାମ୍, ଆପଣ ଯେଉଁ ଶାଢ଼ୀ କଲେକ୍ସନ୍ ମଗାଇଥିଲେ ସେସବୁ ନେଇ ଆସିଛି।
ଭଲ ହେଲା,